ବାଇବଲ ସତ୍ୟ। ବାଇବଲ କେଉଁ ପ୍ରକାର ପୁସ୍ତକ ବୋଲି ଆପଣ ଭାବୁଛନ୍ତି? ଅନେକ ଲୋକ ବାଇବଲରେ ବିଶ୍ୱାସ କରନ୍ତି ନାହିଁ, କାରଣ ସେମାନେ ଭାବନ୍ତି ଯେ ବାଇବଲ ହେଉଛି ଏକ ଇତିହାସ ପୁସ୍ତକ, ଉପନ୍ୟାସ କିମ୍ବା ପୁରାଣ କଥା। କିନ୍ତୁ ବିଜ୍ଞାନ ପ୍ରମାଣ କରେ ଯେ ବାଇବଲ ସତ୍ୟ। ପ୍ରଥମ ପ୍ରମାଣ, ପୃଥିବୀ ମହାକାଶରେ ଝୁଲିଛି। ଆୟୁବ ଅଧ୍ୟାୟ 26 ପଦ 7ରେ ଏହା ଲେଖାଅଛି।
ସେ ଶୂନ୍ୟ ଉପରେ ଉତ୍ତର କେନ୍ଦ୍ର ପ୍ରସାରନ୍ତି ଓ ଅବସ୍ତୁ ଉପରେ ପୃଥିବୀକି ଝୁଲାନ୍ତି।
ଅବସ୍ତୁ ଉପରେ ପୃଥିବୀକି ଝୁଲାଇବାର ଅର୍ଥ ଯେ ପୃଥିବୀ ମହାକାଶରେ ଭାସୁଅଛି। ଆଜି ଆମ୍ଭମାନଙ୍କ ପାଇଁ ଏହା ସାଧାରଣ ଜ୍ଞାନ ଯେ ପୃଥିବୀ କୌଣସି ଅବସ୍ତୁ ଉପରେ ନୁହେଁ, କିନ୍ତୁ ମହାକାଶରେ ଝୁଲିଛି। କିନ୍ତୁ ଏହି ତଥ୍ୟ ବୈଜ୍ଞାନିକ ଭାବରେ କେବେ ପ୍ରମାଣିତ ହେଲା? 17 ଶତାବ୍ଦୀରେ ଏହା ନ୍ୟୁଟନଙ୍କ ସାର୍ବଜନୀନ ମହାକର୍ଷଣ ନିୟମ ମାଧ୍ୟମରେ ପ୍ରମାଣିତ ହୋଇଥିଲା। କିନ୍ତୁ ମନୁଷ୍ୟ ଦ୍ୱାରା ବିଜ୍ଞାନ ସହିତ ପ୍ରମାଣ କରାଯିବା ପୂର୍ବରୁ ହଜାର ହଜାର ବର୍ଷ ପୂର୍ବେ ବାଇବଲ ପ୍ରମାଣ କରେ ଯେ ପୃଥିବୀ ଅବସ୍ତୁ ଉପରେ ଝୁଲୁଛି। ଆୟୁବଙ୍କ ପୁସ୍ତକ ପ୍ରାୟ 3500 ବର୍ଷ ପୂର୍ବେ କାଂସ୍ୟ ଯୁଗରେ ଲେଖାଯାଇଥିଲା। ବାଇବଲ ଏହି ସମସ୍ତ ତଥ୍ୟକୁ ବିଜ୍ଞାନ ଦ୍ୱାରା ପ୍ରମାଣ କରାଯିବା ପୂର୍ବରୁ ରେକର୍ଡ କରିଥାଏ। ପରବର୍ତ୍ତୀ ଆସନ୍ତୁ ଆମେ ଜଳଚକ୍ରକୁ ଦେଖିବା। ଆୟୁବ ଅଧ୍ୟାୟ 36 ପଦ 27।
କାରଣ ସେ ଜଳବିନ୍ଦୁ ସବୁ ଆକର୍ଷଣ କରନ୍ତି, ତାହା ବୃଷ୍ଟି ରୂପେ ତାହାଙ୍କ ବାଷ୍ପରୁ ପଡ଼େ। ଆକାଶ ତାହା ଢାଳିଦିଏ ଓ ମନୁଷ୍ୟ ଉପରେ ତାହା ବହୁଳ ରୂପେ ବର୍ଷେ।
ଏହା ଜଳଚକ୍ର ବିଷୟରେ ବାଇବଲର ରେକର୍ଡ। ଏହା ଜଳର ବାୟୁମଣ୍ଡଳକୁ ଯିବା, ମେଘ ସୃଷ୍ଟି ହେବା ଏବଂ ପରେ ବର୍ଷା ପରି ଫେରି ଆସିବା ପ୍ରକ୍ରିୟାକୁ ରେକର୍ଡ କରେ। ତେବେ ମନୁଷ୍ୟ କେବେ ଜଳଚକ୍ର ବିଷୟରେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲା? ପେରାଲ୍ଟୋ ଏବଂ ମ୍ୟାରିଅଟେ ଦ୍ୱାରା ପରୀକ୍ଷଣ ଫଳାଫଳ ମାଧ୍ୟମରେ 17ତମ ଶତାବ୍ଦୀରେ ଜଳଚକ୍ର ପ୍ରଥମେ ପ୍ରମାଣିତ ହୋଇଥିଲା। କିନ୍ତୁ ବାଇବଲ 3500 ବର୍ଷ ପୂର୍ବେ ଜଳଚକ୍ରକୁ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଥିଲା। ଏହି ବୈଜ୍ଞାନିକ ପ୍ରମାଣ ବାଇବଲରେ ଲିପିବଦ୍ଧ କରାଯାଇପାରେ, କାରଣ ବାଇବଲ ହେଉଛି ପରମେଶ୍ୱରଙ୍କ ବାକ୍ୟ, ଯିଏ ସବୁକିଛି ସୃଷ୍ଟି କରିଛନ୍ତି ଏବଂ ଏହା ସତ୍ୟ। ବାଇବଲ ସତ୍ୟର ଅନ୍ୟ ଏକ ପ୍ରମାଣ ହେଉଛି ଭବିଷ୍ୟତବାଣୀ ଏବଂ ସେଗୁଡ଼ିକର ପୂର୍ଣ୍ଣତା। ପରମେଶ୍ୱର ବାଇବଲରେ ଅନେକ ଭବିଷ୍ୟବାଣୀ ଛାଡ଼ିଛନ୍ତି ଏବଂ ସମସ୍ତ ଭବିଷ୍ୟବାଣୀ ସେହି ଅନୁଯାୟୀ ପୂରଣ ହୋଇଅଛି। ବାଇବଲରେ ଅନେକ ଭବିଷ୍ୟବାଣୀ ମଧ୍ୟରୁ ଆସନ୍ତୁ ଆମେ କୋରସଙ୍କ ବିଷୟରେ ଭବିଷ୍ୟତବାଣୀ ଏବଂ ଏହାର ପୂର୍ଣ୍ଣତା ଦେଖିବା। ପ୍ରାଚୀନ ଇସ୍ରାଏଲୀୟମାନଙ୍କୁ 70 ବର୍ଷ ପର୍ଯ୍ୟନ୍ତ ବାବିଲରେ ବନ୍ଦୀ କରାଯାଇଥିଲା। ସେତେବେଳେ ପାରସ୍ୟର ରାଜା କୋରସ ବାବିଲକୁ ପରାସ୍ତ କରି ଇସ୍ରାଏଲକୁ ମୁକ୍ତ କଲେ। କିନ୍ତୁ କୋରସ ଇସ୍ରାଏଲୀମାନଙ୍କୁ ମୁକ୍ତ କରିବା ସମୟରେ ଏକ ଆଶ୍ଚର୍ଯ୍ୟଜନକ କଥା କହିଥିଲେ। ଏଜରା ଅଧ୍ୟାୟ 1 ପଦ 2ରେ ଏହା ଲେଖାଅଛି।
ପାରସ୍ୟର ରାଜା କୋରସ ଏହା କହନ୍ତି, ସଦାପ୍ରଭୁ ସ୍ୱର୍ଗର ପରମେଶ୍ୱର ପୃଥିବୀର ସମସ୍ତ ରାଜ୍ୟ ଆମ୍ଭକୁ ପ୍ରଦାନ କରିଅଛନ୍ତି। ତାହାଙ୍କର ସମଗ୍ର ଲୋକଙ୍କ ମଧ୍ୟରେ ତୁମମାନଙ୍କର ଯେ କେହି ହେଉ, ତାହାର ପରମେଶ୍ୱର ତାହାର ସହବର୍ତ୍ତୀ ହୁଅନ୍ତୁ ଓ ସେ ଯିହୁଦା ଦେଶସ୍ଥିତ ଜେରୁସାଲେମକୁ ଯାତ୍ରା କରି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ଜେରୁସାଲେମସ୍ଥ ଗୃହ ନିର୍ମାଣ କରୁ। ସେ ପରମେଶ୍ୱର ଅଟନ୍ତି।
ସେ ସ୍ୱୀକାର କଲେ ଯେ ସଦାପ୍ରଭୁ ସ୍ୱର୍ଗର ପରମେଶ୍ୱର ଅଟନ୍ତି ଏବଂ ପରମେଶ୍ୱର ତାଙ୍କୁ ପୃଥିବୀର ସମସ୍ତ ରାଜ୍ୟ ଦେଇଛନ୍ତି। ଅଣଜିହୁଦୀମାନଙ୍କର ରାଜା ଏହା କାହିଁକି କହିଲେ? ଏହା ବାଇବଲର ଭବିଷ୍ୟତବାଣୀ ହେତୁ ହୋଇଥିଲା। ବାଇବଲ ତାଙ୍କ ଜନ୍ମ ପୂର୍ବରୁ ତାଙ୍କ ନାମ ଏବଂ ତାଙ୍କ ଦ୍ୱାରା କରାଯିବା କାର୍ଯ୍ୟ ବିଷୟରେ ମଧ୍ୟ ଭବିଷ୍ୟବାଣୀ କରିଥିଲା। ଯିଶାଇୟ ଅଧ୍ୟାୟ 45 ପଦ 1 କହେ,
ସଦାପ୍ରଭୁ ଆପଣା ଅଭିଷିକ୍ତ ବ୍ୟକ୍ତିର ଅର୍ଥାତ୍ କୋରସର ବିଷୟରେ ଏହି କଥା କହନ୍ତି, ଆମ୍ଭେ ତାହା ସମ୍ମୁଖରେ ନାନା ଗୋଷ୍ଠୀକି ପରାସ୍ତ କରିବା ନିମନ୍ତେ ତାହାର ଦକ୍ଷିଣ ହସ୍ତ ଧରିଅଛୁ। ଆମ୍ଭେ ତୁମର ଆଗେ ଆଗେ ଗମନ କରିବା, ରଗଡ଼ା ସ୍ଥାନ ସବୁ ସମାନ କରିବା। ଆମ୍ଭେ ପିତ୍ତଳର କବାଟ ସବୁ ଭାଙ୍ଗି ଖଣ୍ଡ ଖଣ୍ଡ କରିବା ଓ ଲୌହ ଅର୍ଗଳ ସବୁ କାଟି ପକାଇବା। ପୁଣି ଆମେ ଅନ୍ଧକାରାବୃତ ଧନଭଣ୍ଡାର ଓ ଗୁପ୍ତ ସ୍ଥାନରେ ସଞ୍ଚିତ ସମ୍ପତ୍ତି ସବୁ ତୁମକୁ ଦେବା। ତହିଁରେ ତୁମ୍ଭର ନାମ ଧରି ଆହ୍ୱାନକାରୀ ଆମ୍ଭେ ଯେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଅଟୁ, ଏହା ତୁମ୍ଭେ ଜାଣିପାରିବ।
ଯିଶାଇୟଙ୍କ ପୁସ୍ତକ ପ୍ରାୟ 170 ବର୍ଷ ପୂର୍ବରୁ କୋରସଙ୍କ ଦ୍ୱାରା ଇସ୍ରାଏଲୀମାନଙ୍କୁ ମୁକ୍ତ କରିବା ପୂର୍ବରୁ ଲେଖାଯାଇଥିଲା। ଯେପରି ଯିଶାଇୟଙ୍କ ପୁସ୍ତକରେ ଲେଖାଯାଇଥିଲା, 170 ବର୍ଷ ପରେ ଭବିଷ୍ୟବାଣୀ ପୂର୍ଣ୍ଣ ହେଲା ଯେତେବେଳେ ରାଜା କୋରସ ଇସ୍ରାଏଲୀମାନଙ୍କୁ ମୁକ୍ତ କଲେ। ଯେତେବେଳେ କୋରସ ଭବିଷ୍ୟବାଣୀକୁ ପୂରଣ ହେବାକୁ ଦେଖିଲେ, ତେବେ ତାଙ୍କ ପାଇଁ ପରମେଶ୍ୱରଙ୍କୁ ପ୍ରଶଂସା କରିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନଥିଲା। ଏହି ଇତିହାସ ପ୍ରମାଣ କରେ ଯେ ବାଇବଲ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ବାକ୍ୟ ଏବଂ ଏହା ସତ୍ୟ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବିଜ୍ଞାନ ଏବଂ ଭବିଷ୍ୟବାଣୀ ମାଧ୍ୟମରେ ନିଶ୍ଚିତ କରିଅଛୁ ଯେ ବାଇବଲ ସତ୍ୟ ଅଟେ।
ଏହାର ଅର୍ଥ କ'ଣ ଯେ ବାଇବଲ ସତ୍ୟ? ଯେହେତୁ ବାଇବଲ ସତ୍ୟ, ବାଇବଲରେ ଲିପିବଦ୍ଧ ହୋଇଥିବା ସ୍ୱର୍ଗ ରାଜ୍ୟ ନିଶ୍ଚିତ ଭାବରେ ଅସ୍ତିତ୍ୱ ଅଛି। ପ୍ରକାଶିତ ବାକ୍ୟ ଅଧ୍ୟାୟ 21 ପଦ 1।
ପରେ ମୁଁ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି। ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ। ମୃତ୍ୟୁ ଆଉ ଘଟିବ ନାହିଁ।
ବାଇବଲ ଭବିଷ୍ୟବାଣୀ କରେ ଯେ ସ୍ୱର୍ଗ ରାଜ୍ୟ ଆସିବ ଯେଉଁଠାରେ ମୃତ୍ୟୁ ନାହିଁ। ଆସନ୍ତୁ ଆମେ ଆସୁଥିବା ସ୍ୱର୍ଗ ରାଜ୍ୟର ପ୍ରସ୍ତୁତି ଏହି ବିଶ୍ୱାସ ସହିତ କରିବା ଯେ ବାଇବଲ ସତ୍ୟ।